ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର ଏକ୍ସପ୍ରେସ୍।
पवन प्रभाती जग को जगाती।
ନାଲି ଟୁକୁ ଟୁକୁ କଅଁଳ ସୂରୁଜ ପୂରୁବ ଆକାଶେ ଉଇଁଲା। ଆକାଶ ଛାତରୁ ଖରାର ଛିଟିକା ଧରାରେ ଛିଟିକି ପଡ଼ିଲା, ଧରାରେ ଛିଟିକି ପଡ଼ିଲା। ଚଳ ଚଞ୍ଚଳ ସବୁରି ଜୀବନ ଦେଖିଣ ସୂରୁଜ ଉଦୟ। ଧନ୍ୟ ମହାପ୍ରଭୁ ତୁମର କରଣୀ ସୁନ୍ଦର ସକାଳ ସମୟ, ସୁନ୍ଦର ସକାଳ ସମୟ।
ଆଜିର ସୁପ୍ରଭାତ କାହାଣୀ, ଠକିଥିବା ଲୋକ ଠକାମିରେ ପଡ଼େ। ଆସନ୍ତୁ କାହାଣୀରେ ସାମିଲ ହେବା।
ଜଣେ ରାଜା ସେହି ଦେଶର ସବୁଠାରୁ ଭଲ ମିସ୍ତ୍ରୀକୁ ଡାକି କହିଲେ,
ଆହେ ମିସ୍ତ୍ରୀ, ତୁମେ ମୋ ପାଇଁ ଗୋଟିଏ ସୁନ୍ଦର ନଅର ତୋଳି ଦିଅ। ସବୁ ବିଦ୍ୟା ବୁଦ୍ଧି ଲଗାଇ ନଅର ତୋଳିବ। ଟଙ୍କା ପଇସାର ଅଭାବ ନାହିଁ। ତୁମେ ଯେତେ ମାଗିବ ମୁଁ ସେତେ ଦେବି।
ମିସ୍ତ୍ରୀ ଦେଖିଲା ଭଲ ଦି ପଇସା କମାଇବାକୁ ଇଏ ଗୋଟିଏ ସୁନ୍ଦର ସୁଯୋଗ ମିଳିଛି। କହିଲା, ମଣିମାଙ୍କର କ'ଣ ଧନର ଅଭାବ ଯେ ମୁଁ ପଛେଇବି? ଗୋଟିଏ କଥା, ଆପଣ ଆଗତୁରା କିଛି ଦିଅନ୍ତୁ ନାହିଁ। ଆପଣଙ୍କ କୃପାରୁ ମୋ ପାଖରେ କିଛି ଧନ ଅଛି। ମୁଁ ମୋ ଲୋକ ଓ ପଇସା ଲଗାଇ ନଅର ତୋଳି ଦେଉଛି। ତାପରେ ଆପଣ ଖୁସି ହୋଇ ଯାହା ଦେବେ ମୋର ସେଇତିକ ଯଥେଷ୍ଟ।
ଆଉ ଠିକ୍ ଅଛି, ତୁମେ କାମଟି ଆରମ୍ଭ କରି ଶୀଘ୍ର ସାର। ମୁଁ ନଅର ଦେଖିବା ପାଇଁ ମୋର ଇଚ୍ଛା ପ୍ରବଳ ହେଉଛି।
ଆଜ୍ଞା ହଜୁର। ଏହା କହି ମିସ୍ତ୍ରୀ ଚାଲିଗଲା। ତା ବାସି ଦିନଠାରୁ ସେ କାମ ଆରମ୍ଭ କରିଦେଲା। ସେ ଭଲ ନିଅଁ ନ ପକାଇ, ଭଲ ଇଟା ପଥର ନ ଲଗାଇ, ନକଲି ଚୂନ ସିମେଣ୍ଟ ଲଗାଇ ଯେତେ ଶୀଘ୍ର ପାରିଲା ସେତେ ଶୀଘ୍ର କାମ କରି ଚାଲିଲା। ଭିତର ସିନା ଖଇଚା ହୋଇଗଲା, ହେଲେ ଉପରେ ଭଲ ପଲସ୍ତରା କରି ଚୂନ ଧଉଳାଇ ବଡ଼ ସୁନ୍ଦର ରଙ୍ଗ ରଙ୍ଗିଲା ନଅରଟିଏ ଗଢ଼ିଦେଲା। ଯିଏ ବାହାରୁ ଦେଖିଲା ସେ ଘଡ଼ିଏ ଚାହିଁ ରହିଲା। ସମସ୍ତେ ନଅରର ପ୍ରଶଂସା କଲେ। ଏପରି କାମଦାମ ସାରି ସେହି ମିସ୍ତ୍ରୀ ଆସି ରାଜାଙ୍କୁ ଜଣାଇଲା, ମଣିମା, ନଅର ତିଆରି ସରିଲା। ମୁଁ ମୋର ସବୁ ବିଦ୍ୟା ବୁଦ୍ଧି ଲଗାଇ କାମ କରିଛି। ନଅର ଦେଖି ମଣିମା ଖୁସି ହୋଇଗଲେ, ଜାଣନ୍ତୁ ମୋତେ ସବୁ ମିଳିଗଲା। ଏପରି ପ୍ରଶଂସା ଶୁଣି ରାଜା ମଧ୍ୟ ଖୁସି ହୋଇଗଲେ। ସେ ପାତ୍ରମନ୍ତ୍ରୀମାନଙ୍କୁ ଧରି ନୂଆ ନଅର ଦେଖିବାକୁ ଚାଲିଲେ। ଯାଇ ଦେଖନ୍ତି ତ ସତରେ ଅତି ସୁନ୍ଦର ନଅର ହୋଇଛି। ସେ ଚମତ୍କୃତ ହୋଇଗଲେ। ମିସ୍ତ୍ରୀକୁ କ'ଣ ଦେଇ ସନ୍ତୁଷ୍ଟ କରିବେ ବୋଲି ଭାବୁ ଭାବୁ ତାଙ୍କ ମନ ବଡ଼ ଉଦାର ହୋଇଗଲା। ସେ କହିଲେ,
ଆହେ ମିସ୍ତ୍ରୀ, ମୁଁ ସତରେ ତୁମ କାମରେ ସନ୍ତୁଷ୍ଟ ହୋଇଛି। ତୁମେ ଏଇ ଯେଉଁ ବିଦ୍ୟାବୁଦ୍ଧି ଖଟେଇ, ଏଇ ଯେଉଁ ଦିନରାତି ପରିଶ୍ରମ କରି ଏଇ ନଅର ଗଢ଼ିଛ, ଏହା ତ ଅମୂଲ୍ୟ ମୂଲ୍ୟ। ମୁଁ କ'ଣ ତୁମକୁ ଏହାର ମୂଲ୍ୟ ଦେଇପାରିବି? ତୁମକୁ ଏ ନୂଆ ନଅରଟି ମୁଁ ଦେଇଦେଉଛି। ଆଜିଠାରୁ ଏହା ତୁମର। ତୁମେ ତୁମ ପିଲା ଛୁଆଙ୍କୁ ଧରି ଏଇ ନଅରରେ ରହିଯାଅ।
ରାଜାଙ୍କ ବଦାନ୍ୟତା ଦେଖି ମନ୍ତ୍ରୀ ଓ ଅନ୍ୟମାନେ ସିନା ତାଙ୍କୁ ଧନ୍ୟ ଧନ୍ୟ କହିଲେ, ହେଲେ ମିସ୍ତ୍ରୀର ମୁହଁଟା ଫିକା ପଡ଼ିଗଲା। ସେ ନିଜ ଦୁର୍ବୁଦ୍ଧିକୁ, ନିଜ ଅସାଧୁତାକୁ ନିନ୍ଦା କରି ମୁଣ୍ଡକୁ ପୋତିଦେଲା। ଏହି ଗପରୁ କ'ଣ ଶିଖିଲେ? ଜୀବନରେ କାହାକୁ ଠକିବା ଉଚିତ ନୁହେଁ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଆସନ୍ତୁ ଆଜିର ସୁସ୍ୱାସ୍ଥ୍ୟବାଣୀ ଜ୍ଞାନ ମୁଦ୍ରାରେ ମିଶିବା।
ବିଧି: ପ୍ରଥମ ଆଙ୍ଗୁଳି ଅର୍ଥାତ୍ ତର୍ଜନୀର ନଖାଗ୍ର ଭାଗକୁ ବୃଦ୍ଧା ଆଙ୍ଗୁଳିର ନଖାଗ୍ର ଭାଗରେ ସ୍ପର୍ଶ କରାନ୍ତୁ ଏବଂ ଅନ୍ୟ ତିନି ଆଙ୍ଗୁଳିକୁ ସିଧା ରଖନ୍ତୁ।
ଏହା ହେଲା ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା କଲେ କ'ଣ ଲାଭ ହେବ? ମାନସିକ ରୋଗ ତଥା ଅନିଦ୍ରା, ଦୁର୍ବଳ ସ୍ମରଣ ଶକ୍ତି ପାଇଁ ଏହି ମୁଦ୍ରା ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଏହି ମୁଦ୍ରା ପ୍ରଥମେ 30 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିବା ଉଚିତ।
ଆଜିର ଅମୃତବାଣୀରେ ଆସନ୍ତୁ ମିଶିବା।
ଛୋଟ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ଯଦି ଜଣେ ଶିକ୍ଷିତ, ପଣ୍ଡିତ, ଗୁଣଗ୍ରାହୀ, ତେବେ ସେ ମହାନ। ଏଇ କଥା ଚାଣକ୍ୟ କହିଥିଲେ।
ଆଜିର ମନଛୁଆଁ କଥା।
ଫୁଲଟିଏ ଝଡ଼ିଗଲେ ତାହା କ'ଣ ପୁଣି ଥରେ ଗଛକୁ ଫେରିଯାଏ କି? ନୁହେଁ ନା? ଠିକ୍ ସେହିପରି ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଆଉ ଓଠରେ ସୁନ୍ଦର ହସକୁ ସଦା ସଜାଇ ରଖନ୍ତୁ। ତେବେ ଯାଇ ଜୀବନ କ'ଣ ଜାଣିପାରିବେ।
ଆଜିର ଜନତାର ସ୍ୱର। ଅନ୍ତତଃ ଶିକ୍ଷକତା, ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ବନ୍ଦ ହେଉ। ଆସନ୍ତୁ ଜାଣିବା ଶ୍ରୀ ସଚିଦାନନ୍ଦ କ'ଣ କହୁଛନ୍ତି।
ଆମ ଦେଶର ଖାଣ୍ଟି ପଛୁଆ ବର୍ଗ ଏବଂ ଅନେକ ଦିନରୁ ସବର୍ଣ୍ଣ ତଥା ଧନିକ ଗୋଷ୍ଠୀ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଶୋଷିତ ହୋଇ ଆସୁଥିବା ସମାଜର ଛାତ୍ରଛାତ୍ରୀଙ୍କୁ ଅର୍ଥନୈତିକ ଅସ୍ୱଚ୍ଛଳତା ଆଧାରରେ ପୋଲିସ ବିଭାଗ, ସୈନ୍ୟ ବିଭାଗ ପ୍ରଥମ ଶ୍ରେଣୀର କର୍ମଚାରୀ ହିସାବରେ ତଥା ଅନ୍ୟ କିଛି ବିଭାଗରେ ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀରେ ସଂରକ୍ଷଣ ବ୍ୟବସ୍ଥା ରହୁ। ଅନ୍ତତଃ ଡାକ୍ତରୀ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଓ ଇଞ୍ଜିନିୟରିଂ ବା ବୈଷୟିକ ବ୍ୟବସ୍ଥା ଆଦିରେ କୌଣସି ସଂରକ୍ଷଣ ନ ରଖି ଯୋଗ୍ୟତା ହିସାବରେ ହିଁ ନିଯୁକ୍ତି ଦେବା ଉଚିତ ହେବ। ରୁଗ୍ଣ ରାଜନୀତିକୁ ସୁହାଇବା ଭଳି ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ ଯଦି ଜଣେ ଛାତ୍ରଛାତ୍ରୀ ପାଖରେ ଯୋଗ୍ୟତା ନଥାଇ ବି ଯଦି ସେ ସେହି ଉପର ଲିଖିତ ବିଭାଗଗୁଡ଼ିକରେ ଚାକିରି ପାଇବ, ତେବେ ଆମ ଦେଶର ଭବିଷ୍ୟତ କ'ଣ ହେବ ଆଜ୍ଞା? ସେମାନଙ୍କର ଜ୍ଞାନ ନଥାଇ ଯଦି ସଂରକ୍ଷଣ ଜରିଆରେ ଡାକ୍ତର ଡାକ୍ତରାଣୀ ହେବେ, ତେବେ ସେମାନେ ଆମର କି ଚିକିତ୍ସା କରିବେ? ଏବେ ଆସନ୍ତୁ ଟିକିଏ ହସନ୍ତୁ ନା କାର୍ଯ୍ୟକ୍ରମରେ ସାମିଲ ହେବା।
କହିଲୁ ମିନୁ, ବସ୍ରେ ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟରେ ପାର୍ଥକ୍ୟ କ'ଣ?
ସାର୍, ବସ୍ରେ କଣ୍ଡକ୍ଟର ଯଦି ଶୋଇପଡ଼େ, ଆମମାନଙ୍କର ଟିକେଟ୍ ଆଉ କଟା ହୁଏନି। ହେଲେ ଯଦି ଡ୍ରାଇଭର ଶୋଇପଡ଼େ, ତେବେ ସମସ୍ତଙ୍କର ଟିକେଟ୍ ଏକା ସାଙ୍ଗରେ କଟା ହେଇଯାଏ।
ଶ୍ରଦ୍ଧା ସୁମନ ପରିବାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଭାବେ ମୁଁ ମିଷ୍ଟର ଏସ୍ କେ ଜାହୁ ସମସ୍ତ ବୟୋଜ୍ୟେଷ୍ଠଙ୍କୁ ଜଣାଉଛି ମୋର ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ସମସ୍ତ ସନ୍ତାନକୁ ଶୁଭ ଆଶୀର୍ବାଦ, କଲ୍ୟାଣ କରୁଛି, ଯଶସ୍ୱୀ ଭବ। ହେ ପରମେଶ୍ୱର ସର୍ବଶକ୍ତିମାନ, ଆପଣଙ୍କ ପାଖରେ ଏତିକି ମିନତି, ଆଜିର ସକାଳ ଏକ ଶୁଭ ସକାଳ, ଆଜିର ଦିନଟା ଏକ ଶୁଭ ଦିନ, ଆମର ମନରେ ଜାତ ହେଉ ଏକ ଶୁଭ ଭାବନା। ଜୟ ହିନ୍ଦ, ଜୟ ଭାରତ।
ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।